ନମସ୍କାର ବନ୍ଧୁଗଣ, ଆଜି ପବିତ୍ର ମକର ସଂକ୍ରାନ୍ତି ପର୍ବ। ଏହି ଅବସରରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର କବିତା ମକର ସଂକ୍ରାନ୍ତି ପର୍ବ ଉପରେ। ଆପଣମାନେ ଶୁଣନ୍ତୁ ଏବଂ ଯଦି ପସନ୍ଦ ହେଉଛି ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ସର୍ବଭାରତୀୟ ପର୍ବ ମକର ସଂକ୍ରାନ୍ତି ଇହୁଦୀ ଓ ରୋମାନ ମଧ୍ୟ ପାଳନ କରନ୍ତି। ଆରମ୍ଭିଲେ ସୂର୍ଯ୍ୟଦେବ ଉତ୍ତରାୟଣ ଗତି ଧନୁରାଶିରୁ ମକରରେ ପ୍ରବେଶ କରନ୍ତି। ମକରଠାରୁ ଦିନ ବଡ଼ ହେଇ ହେଇ ଚାଲେ, ସୂର୍ଯ୍ୟତାପ ଏହି ଦିନୁ ବଢ଼ି ବଢ଼ି ଚାଲେ। ଏହି ଦିନୁ 6 ମାସ ଉତ୍ତରାୟଣ ଗତି, ଏ ସମୟେ ମୃତ୍ୟୁ ଗଲେ ସ୍ୱର୍ଗ ହୁଏ ପ୍ରାପ୍ତି। ଏହି ଦିନ ସ୍ନାନ ଅନ୍ତେ ସୂର୍ଯ୍ୟଙ୍କୁ ପୂଜିଲେ ସର୍ବପାପ ନାଶ ହୁଏ ପୁରାଣ କହିଲେ। ନଦୀ ତଟ ସରୋବର ମହୋଦଧି ତୀରେ ମକର ମେଳା ହୁଅଇ ଏହି ଦିନଟିରେ। ନୂଆ ଧାନରୁ ପ୍ରସ୍ତୁତ ଅପକ୍ୱ ଅରୁଆ, ଘିଅ କ୍ଷୀର ନୂଆ ଗୁଡ଼ ଛେନା ଓ ନଡ଼ିଆ, ପାଚିଲା କଦଳୀ ମିଶି ପ୍ରସ୍ତୁତ ଯେ ହୁଏ ମକର ଚାଉଳ ନାମେ ଭୋଗ ଲାଗି ହୁଏ। ଗୃହ ଦେବତାଙ୍କୁ ପୂଜି ଖଳାରେ ପୂଜନ୍ତି, ମକର ଚାଉଳ ଖାଇ ମକର ବସନ୍ତି। ମକର ଯାତ୍ରା ଆଦିବାସୀଙ୍କର ବଡ଼ ପର୍ବ, କୁଡ଼ୁମୀମାନଙ୍କର ଏହା ଟୁସୁ ପର୍ବ। ନୂଆ ବସ୍ତ୍ର ପରିଧାନ ଭୋଜି ଭାତ ହୋଇ ଆନନ୍ଦେ ଝୁମନ୍ତି ସର୍ବେ ଟୁସୁ ଗୀତ ଗାଇ। ଦକ୍ଷିଣ ଭାରତେ ଏହା ପୋଙ୍ଗଲ ନାମରେ ପାଳିଥାନ୍ତି ସ୍ନେହ ପ୍ରେମ ସଦ୍ଭାବନାରେ। ଗୁଡ଼ି ଉଡ଼ା ପ୍ରତିଯୋଗିତା ଆୟୋଜିତ ହୁଏ, ମକର ସଂକ୍ରାନ୍ତି ପର୍ବ ଭୁଲି ଯେ ନ ହୁଏ। ଜଗନ୍ନାଥଙ୍କୁ ଦର୍ଶନ କଲେ ଏହି ଦିନ ରାଜସୂୟ ଯଜ୍ଞ ଫଳ ପ୍ରାପ୍ତ କରେ ଜନ।